ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଖବର ଅଭିଯାନ ଆରମ୍ଭ କରିବା। ପୁଣି ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ। ଜେଲରୁ ବାହାରିବା ପରେ ଆକ୍ରୋଶମୂଳକ ଭାବେ ଜଣେ ବସ୍ ଲୁଟେରା ଗତ 9 ତାରିଖରେ ନୀଳଗିରି ବଜାରରେ ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଏତଲା ଦେଇଛନ୍ତି ଆକ୍ରମଣର ଶିକାର ହୋଇଥିବା ସାମ୍ବାଦିକ ଅଶେଷ। ନୀଳଗିରି ଥାନା ଗୁଡ଼ିଶୂଳ ଗାଁର ଲମ୍ବୋଦର ବିଶ୍ୱାଳ ଗତ କିଛି ମାସ ତଳେ ଯାତ୍ରୀବାହୀ ବସ୍କୁ ରାତିରେ ବନ୍ଧୁକ ଦେଖାଇ ଲୁଟ୍ କରିବା ଘଟଣାରେ ଜେଲ୍ ଯାଇଥିଲେ। କିଛିଦିନ ତଳେ ସେ ସର୍ତ୍ତମୂଳକ ଜାମିନରେ ଆସିବା ପରେ ଖବର ପ୍ରସାରିତ କରିଥିବା ଅଭିଯୋଗରେ ନୀଳଗିରି ଦୁର୍ଗାମଣ୍ଡପଠାରେ ଦୁଇ ଜଣ ସାମ୍ବାଦିକଙ୍କୁ ଧମକ ଦେଇଥିଲେ। ପରେ ସେହିଦିନ ରାତିରେ ବଜାରସ୍ଥିତ ପୋଷ୍ଟ ଅଫିସ ନିକଟରେ କାଠ ଫାଳିଆରେ ଅନ୍ୟ ଜଣେ ସାମ୍ବାଦିକଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଛି। ବସ୍ ଲୁଟ୍ ଘଟଣା ଖବର କରିଥିବା କାରଣକୁ କେନ୍ଦ୍ର କରି ସାମ୍ବାଦିକଙ୍କୁ ଆକ୍ରମଣ ହୋଇଥିବା ନେଇ ନୀଳଗିରି ଥାନାରେ ସାମ୍ବାଦିକଙ୍କ ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏଠି ନୀଳଗିରି PS ଅଣ୍ଡରରେ ଗୋଡ଼ିଶୋଳ ଗାଁର ଲମ୍ବୋଦର ଆଲିଆସ୍ ଉତ୍ତମ ବିଶ୍ୱାଳ, ସିଏ ପ୍ରାୟ 2-3 ମାସ ତଳେ ଗୋଟେ ବସ୍ ଡକାୟତି ହେଇଥିଲା। ସେଥିରେ ପୋଲିସ ଆର୍ମସ ଆକ୍ଟ ଲଗେଇକି ତାକୁ ଫରୱାର୍ଡ଼ କରିଥିଲା। ଏ ସମ୍ପର୍କରେ ମୁଁ ଏବଂ ଅନ୍ୟ ସାମ୍ବାଦିକ ସମସ୍ତେ ଖବର ପ୍ରସାରଣ କରିଥିଲୁ। ଯାହାର ରାଗ ରଖିକି କାଠଫଳିଆ ଉଠେଇକି ପିଟାମରା କଲା। ଏ ବାବଦରେ ମୁଁ ଥାନାରେ ଦ୍ୱାରସ୍ଥ ହୋଇଛି।
ଉପରେ ଦୁଇଟା କେସ୍ ହେଇଛି। ଦୁଇ ଜଣ ଆମ ରିପୋର୍ଟରଙ୍କ ଉପରେ କମ୍ପ୍ଲେନ୍ ଉପରେ କେସ୍ ହେଇଛି। SI ଆମର ଗଣେଶ ଚନ୍ଦ୍ର ତ୍ରିପାଠୀ ଇନଭେଷ୍ଟିଗେସନ୍ କରୁଛନ୍ତି ଏବଂ ଆମର ରାଣ୍ଡମ୍ ରେଡ୍ ଚାଲିଛି। ଆକ୍ୟୁଜ୍କୁ ଆମେ ତୁରନ୍ତ ଧରି।
କେନ୍ଦ୍ରାପଡ଼ା ଆଳି ବ୍ଲକର ପଦନୀପାଳ ପଞ୍ଚାୟତରେ ରାଜୀବ ଗାନ୍ଧୀ ସେବାକେନ୍ଦ୍ର ନିର୍ମାଣରେ ପ୍ରଶାସନିକ ତଦନ୍ତ ଆରମ୍ଭ ହୋଇଛି। ଦୁର୍ନୀତି ଅଭିଯୋଗରେ ସରପଞ୍ଚ ରାକେଶ ରୋଶନ ରାଉତ, ଜେଇ ମନୋଜ କୁମାର ବେହୁରିଆ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଦୀପକ କୁମାର ବେହେରାଙ୍କ ନାଁରେ ପ୍ରକଳ୍ପ ନିର୍ଦ୍ଦେଶକ ଆଳି ଥାନାରେ ଏତଲା ଦେଇଛନ୍ତି। ପ୍ରାଥମିକ ତଦନ୍ତରୁ ଦୁର୍ନୀତି ହୋଇଥିବା ସ୍ପଷ୍ଟ ପ୍ରମାଣ ମିଳିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏନେଇ ତଦନ୍ତ କରାଯିବା ପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସହ ଫୌଜଦାରୀ ମାମଲା ରୁଜୁ ହେବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି। ପଦନୀପାଳ ପଞ୍ଚାୟତର ରାଜୀବ ଗାନ୍ଧୀ ସେବାକେନ୍ଦ୍ର ନିର୍ମାଣ ପାଇଁ 16 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଥିଲେ ମଧ୍ୟ ସେବାକେନ୍ଦ୍ର ନିର୍ମାଣ ନକରି ଆଉ ଏକ ଘରକୁ ନିର୍ମାଣ କରାଯାଇଥିବା ଦର୍ଶାଯାଇଥିଲା। ଏନେଇ ପଦନୀପାଳ ଗାଁ ଲୋକେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ପରେ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା।
ଟ୍ରୁଥ୍ ଅଛି और ସ୍କାମ୍ ହେଇଛି और PDDRDA FIR ବି କରିଛନ୍ତି। ଯିଏ ବି ରେସ୍ପନ୍ସିବଲ୍ ଅଛନ୍ତି, ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୁଲିସ ତାଙ୍କର ଇନକ୍ୱାରି କଣ୍ଟିନ୍ୟୁ ରଖିଛନ୍ତି। ଯଦି BDO responsible ଅଛନ୍ତି, ଏଇ ରେସ୍ପନ୍ସିବଲ୍ ଅଛନ୍ତି, ଯିଏ ବି ରେସ୍ପନ୍ସିବଲ୍ ଅଛନ୍ତି, ତାଙ୍କର ଅଗେନ୍ଷ୍ଟରେ କ୍ରିମିନାଲ और ଡିସିପ୍ଲିନାରୀ ଆକ୍ସନ୍ ନିଆଯିବ।
ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳର ଇମାମି ସିମେଣ୍ଟ କାରଖାନା ବିରୁଦ୍ଧରେ ଜମିହରାଙ୍କ ଧାରଣା ଏବଂ ଆନ୍ଦୋଳନ। କାରଖାନା ପ୍ରତିଷ୍ଠା ପୂର୍ବରୁ କମ୍ପାନୀ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ ନ ହେବାରୁ ଜମି ହରାଇଥିବା ପରିବାରମାନେ ଧାରଣା ଦେଇଛନ୍ତି। ସ୍ଥାନୀୟ ବେକାରୀଙ୍କୁ କାରଖାନାରେ ନିଯୁକ୍ତି ଦେବା ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବାକୁ କାରଖାନା କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତିରେ ଖିଲାପ ହେବାରୁ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗାଁ ଲୋକେ। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଆନ୍ଦୋଳନକାରୀଙ୍କ କଥାବାର୍ତ୍ତା ହୋଇଛନ୍ତି। ଆସନ୍ତା ସପ୍ତାହକ ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ 10 ଜଣଙ୍କୁ କାରଖାନାରେ ଯୋଗାଣ କର୍ମଚାରୀ ଭାବେ ନିୟୋଜିତ କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ଆଜି ଏଠି ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇଛି, ଇମାମି ସିମେଣ୍ଟ ସହିତ ଯେଉଁ ଲୋକାଲ ଲୋକଙ୍କର ହେଇଛି, ସେମାନଙ୍କର କଣ୍ଡିସନ୍ ଥିଲା ଯେ 10 ଜଣ ଏମ୍ପ୍ଲୟିକି ସେମାନେ ଚାହୁଁଛନ୍ତି ଏଠି ଏମ୍ପ୍ଲୟମେଣ୍ଟ ଦେବା ପାଇଁ। କମ୍ପାନୀ କର୍ତ୍ତୃପକ୍ଷ ରାଜି ଅଛି ନେକ୍ସଟ ୱିକ୍ରେ ସେମାନଙ୍କୁ ଦେବା ପାଇଁ। ଏବେ କମ୍ପାନୀ କର୍ତ୍ତୃପକ୍ଷ ସହିତ ଆଲୋଚନା ଚାଲିଛି, ସେମାନେ ରାଜି ଅଛନ୍ତି। ଡିସ୍କସନ୍ ସରିଲେ ଆପଣଙ୍କୁ ଜଣାଇ ଦିଆଯିବ।
କଟକ SCB ମେଡିକାଲର ସମ୍ପ୍ରସାରଣ କାମ ପାଇଁ ଏବେ ଜୋରସୋରରେ ଚାଲିଛି ଉଚ୍ଛେଦ। ଏହି ଉଚ୍ଛେଦ କାମକୁ ବୋଷ କ୍ୟାମ୍ପସରେ ରହୁଥିବା ସମସ୍ତ ସରକାରୀ କ୍ୱାର୍ଟରଗୁଡ଼ିକ ପାଇଁ ଅସ୍ଥାୟୀ ଭାବେ ବନ୍ଦ ରଖିବାକୁ ଅନୁରୋଧ କରାଯାଇଛି। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କୁ ଭେଟି ବୋଷ କଲୋନୀ ବାସିନ୍ଦା ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବୋଷ କ୍ୟାମ୍ପସରେ ରହୁଥିବା ସମସ୍ତ ସରକାରୀ କ୍ୱାର୍ଟରଗୁଡ଼ିକ ଖାଲି କରିବା ପାଇଁ ଗତ କିଛିଦିନ ତଳେ ନୋଟିସ୍ ଜାରି କରିଥିଲା ଜିଲ୍ଲା ପ୍ରଶାସନ। ତେବେ ଆଗକୁ ମେଟ୍ରିକ ପରୀକ୍ଷା ଥିବାରୁ ସେଠାରେ ଉଚ୍ଛେଦ କାମକୁ ଅସ୍ଥାୟୀ ଭାବେ ବନ୍ଦ ରଖିବାକୁ ନିବେଦନ କରିଛନ୍ତି ବୋଷ କଲୋନୀ ବାସିନ୍ଦା।
ସେଇ ପରିପ୍ରେକ୍ଷୀରେ ଆମେ RDCଙ୍କୁ ଅନୁରୋଧ କରିବା ପାଇଁ ଆସିଥିଲୁ। ବୋଷ କ୍ୟାମ୍ପସରେ ଯେଉଁ ରହୁଛନ୍ତି, କ୍ୱାର୍ଟର ପାଇଛନ୍ତି ବିଭିନ୍ନ ଏମ୍ପ୍ଲୟିଜ୍, ତାଙ୍କ ତରଫରୁ ଅଲ୍ଟରନେଟିଭ୍ ଆରେଞ୍ଜ କରିବା ପର୍ଯ୍ୟନ୍ତ ଏବଂ ତାଙ୍କର ଯେହେତୁ ପରୀକ୍ଷା ଋତୁ ଆରମ୍ଭ ହୋଇଛି, ବହୁତ ଲୋକ ରିଟାୟାର୍ଡ କରି ରୋଗାଗ୍ରସ୍ତ ଅବସ୍ଥାରେ କ୍ୱାର୍ଟର ରହିଛନ୍ତି, ବହୁତ ଚାକିରି ହରାଇକି ମଧ୍ୟ ସେ ଘରେ ରହିଛନ୍ତି। ତେଣୁ ଏ ସମସ୍ତ କଥାକୁ ଅନୁଧ୍ୟାନ କରିବା ପାଇଁ RDCଙ୍କୁ ଅନୁରୋଧ କଲୁ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶଙ୍କରଡ଼ାରେ ନିର୍ମାଣର ମାସେ ନ ପୂରୁଣୁ ଭାଙ୍ଗିଲା ନବନିର୍ମିତ ସୁରକ୍ଷା ବନ୍ଧ ବା ଗଡ୍ ୱାଲ୍। ପାଖାପାଖି 30 ଫୁଟରୁ ବନ୍ଧ ଆପେ ଆପେ ଭାଙ୍ଗିଯାଇଛି। ନିମ୍ନମାନର କାର୍ଯ୍ୟ ଏବଂ ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ଏଭଳି ଅବସ୍ଥା ହୋଇଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣାଧୀନ ଚଷାଖଣ୍ଡଠାରୁ ବାଲିତୋଟା ପର୍ଯ୍ୟନ୍ତ ଦୀର୍ଘ 4 କିଲୋମିଟର ରାସ୍ତାର ନିର୍ମାଣ ହୋଇଥିଲା। ଶଙ୍କରଡ଼ାଠାରେ ଶୁକପାଇକା ନଦୀ ପାଣି ନିର୍ଗତ ହେଉଥିବା ନାନଜୁରି ନିକଟରେ ହଠାତ୍ ସୁରକ୍ଷା ବନ୍ଧ ଭାଙ୍ଗିଯାଇଛି। ଏହାକୁ ସ୍ଥାନୀୟ ଲୋକେ ତୀବ୍ର ନିନ୍ଦା କରିବା ସହ ଏ ଘଟଣାର ତଦନ୍ତ ଦାବି କରିଛନ୍ତି। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁ ଆରଡି ସଡ଼କ କାମ ପ୍ରୋଜେକ୍ଟଟା ଟୋଟାଲି ନିମ୍ନମାନର କାର୍ଯ୍ୟ ସବୁଯାକ ହେଇଛି। ଆଗରେ ଗୋଟେ କଲଭର୍ଟ ହେଇଛି, ସେଇଟା 2011 ମସିହାରେ ହେଇଥିଲା, ସେଇଟା ମାନେ ଜେସିବି ଭାଙ୍ଗି ପାଇଲାନି, କିନ୍ତୁ ଏଇଟାକୁ ଭାଙ୍ଗିଦେଲେ କେବଳ ଖାଲି ଲକ୍ଷେ ଟଙ୍କା ଖର୍ଚ୍ଚ ହେଲେ 20,000 ଟଙ୍କା ପିସି ପାଇବେ ଏବଂ କଣ୍ଟ୍ରାକ୍ଟର ଲାଭ ହେବ, ଏଇ ଉଦ୍ଦେଶ୍ୟରେ ଏସବୁ କାମ ହେଇଛି।
ଆଦିବାସୀ ବିକାଶ ସମିତି ସଭାନେତ୍ରୀ ଦମୟନ୍ତୀ ସାମଲଙ୍କ ବହିଷ୍କାର ଦାବିରେ ବଡ଼ବିଲ ଭଦ୍ରସାହି ରାସ୍ତା ଅବରୋଧ କଲେ ସେରେଣ୍ଡା ଆଦିବାସୀ ବିକାଶ ସମିତି ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀ। ଫଳରେ ରାସ୍ତାର ଉଭୟ ପଟେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଆଦିବାସୀ ବିକାଶ ସମିତିର ଦମୟନ୍ତୀ ସାମଲ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନିଜସ୍ୱ କାମ କରାଇବା ସହ ଅଶାଳୀନ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଛାତ୍ରଛାତ୍ରୀମାନେ ପୂର୍ବରୁ ଜିଲ୍ଲାପାଳଙ୍କୁ ଜଣାଇଥିଲେ, ହେଲେ କିଛି ଫଳ ମିଳିନଥିଲା। ଓଲଟା ଛାତ୍ରଛାତ୍ରୀଙ୍କ ଉପରେ ଅତ୍ୟାଚାର ବଢ଼ିବାରୁ ସେମାନେ ଏହା ପ୍ରତିବାଦ କରିଥିବା କହିଛନ୍ତି। ଏନେଇ ଖବର ପାଇ ବଡ଼ବିଲ ଏସ୍ଡିପିଓ, ବଡ଼ବିଲ ତହସିଲଦାର, ପୋଲିସ ଫୋର୍ସ ସମେତ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ପରେ ଆଦିବାସୀ ବିକାଶ ସମିତି ମୁଖ୍ୟ ପୃଷ୍ଠପୋଷକ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଦମୟନ୍ତୀଙ୍କୁ 60 ଦିନ ପାଇଁ ନିଲମ୍ବନ କରିବା ଲାଗି ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ସ୍କୁଲ ପିଲାଙ୍କୁ ନେଇ ଫେରିବା ସମୟରେ ଅଟୋ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ରାୟଗଡ଼ା ଜିଲ୍ଲା କାମନଗୁଡ଼ା ଓଡ଼ିଶା ଆଦର୍ଶ ବିଦ୍ୟାଳୟର 10 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ରାମନଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆହତମାନଙ୍କ ମଧ୍ୟରେ 7 ଜଣ ଛାତ୍ରୀ ଥିବାବେଳେ 3 ଜଣ ଛାତ୍ର ଅଛନ୍ତି। ସ୍କୁଲ ସରିବା ପରେ 14 ଜଣ ପିଲାଏ ଅଟୋରେ ଘରକୁ ଫେରିବା ବାଟରେ ଦୁର୍ଘଟଣା ଘଟିଥିଲା। ନିଲାମ ହେବ ଗଞ୍ଜାମ ଜିଲ୍ଲା ଆସିକାର ଚିନି ଶିଳ୍ପ। ଋଣଭାର 7 କୋଟିରୁ 29 କୋଟିକୁ ଛୁଇଁବା ପରେ ଏହାକୁ ନିଲାମ ନୋଟିସ୍ ଆସିଛି। ଦିଲ୍ଲୀସ୍ଥିତ ନ୍ୟାସନାଲ କୋଅପରେଟିଭ ଡେଭଲପମେଣ୍ଟ କର୍ପୋରେସନ ବା ଏନ୍ଡିଡିସି ଏ ନୋଟିସ୍ ପଠାଇଛି। 1994-95 ଆର୍ଥିକ ବର୍ଷରେ ଆସିକା ଚିନି ଶିଳ୍ପ ପ୍ଲାଣ୍ଟ ସମ୍ପ୍ରସାରଣ ପାଇଁ ଏ ଋଣ ନିଆଯାଇଥିଲା। ବର୍ତ୍ତମାନ ଆସିକା ଚିନି ଶିଳ୍ପରେ ଉତ୍ପାଦନ କମିଥିବା ବେଳେ ଏ ନୋଟିସ୍ ଉଭୟ ପରିଚାଳନା କର୍ତ୍ତୃପକ୍ଷ ଏବଂ ଆଖୁ ଚାଷୀଙ୍କ ନିଦ ହଜାଇ ଦେଇଛି। ଏହାର ସମାଧାନ ଲାଗି ବୈଠକ ହୋଇଥିଲା। ଶେଷରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଅବଗତ କରାଇ ଟ୍ରିବ୍ୟୁନାଲର ଆଶ୍ରୟ ନେବା ଲାଗି ସ୍ଥିର ହୋଇଛି।
ଏଥିପାଇଁ ଦାୟୀ ହେଉଛି ଏଇ ଯେଉଁ ପରିଚାଳନାଗତ ସଦସ୍ୟମାନେ ଆସିଛନ୍ତି, ସେମାନଙ୍କର ଆନ୍ତରିକତାର ଅଭାବ ଏବଂ ସରକାର ସ୍ତରରେ ଆଖୁ ଚାଷୀଙ୍କୁ ଯେଉଁ ପ୍ରକାର ପ୍ରୋତ୍ସାହନ ଦେବାର ଆବଶ୍ୟକତା ଅଛି, ସେ ହାରରେ ପ୍ରୋତ୍ସାହନ ମିଳୁନାହିଁ, ଯାହାଫଳରେ ଦିନକୁ ଦିନ ଏଇ କାରଖାନା ବନ୍ଦ ହେବାକୁ ବସିଛି। ଅତୀତରେ ଏଇ କାରଖାନା 2 ଲକ୍ଷ ମେଟ୍ରିକ୍ ଟନ୍ ଆଖୁ ପେଢ଼ୁଥିଲା। ବର୍ତ୍ତମାନ ଚଳିତ ବର୍ଷ ତାହା ହ୍ରାସ ପାଇ ପାଇ ବର୍ତ୍ତମାନ 60ରୁ 70 ହଜାର ମେଟ୍ରିକ୍ ଟନ୍କୁ ଖସି ଆସିଲାଣି।
ଚିନି ଶିଳ୍ପ ନିଲାମ ହେବା ପାଇଁ ନୋଟିସ୍ ଆମର ଏମ୍ଡି ମହାଶୟ ପାଇଛନ୍ତି। ଆପଣ ଜାଣିଥିବେ, 1994-95 ମସିହାରେ ଯେଉଁ ପରିଚାଳନା ପରିଷଦ ବା ଯିଏ ଏମ୍ଆଇସି ଥିଲେ ବା ଯେଉଁ ଏମ୍ଡି ଥିଲେ, ଆମର 12,000 କାପାସିଟି କ୍ରସିଂ କାପାସିଟିକୁ 2500 କ୍ରସିଂ କରିବା ପାଇଁ ସେଟା ପ୍ଲାଣ୍ଟ ଏକ୍ସଟେନସନ୍ କରିବା ପାଇଁ ଟଙ୍କା ଆବଶ୍ୟକ ପଡ଼ିଲା। ସେଟା NCDC ଅର୍ଥାତ୍ ସୁଗାର ଡେଭଲପମେଣ୍ଟ ଫଣ୍ଡରୁ 7 କୋଟି ଋଣ ଆଣିଥିଲେ। ସେଟା 2016 ସୁଦ୍ଧା 8 କୋଟି ପରିଶୋଧ କରିଛନ୍ତି। ପେନାଲ ଇଣ୍ଟରେଷ୍ଟ ସହ ଆଜି ପର୍ଯ୍ୟନ୍ତ ଟୋଟାଲ 29 କୋଟି ଋଣ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ନନ୍ଦଳା ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ 11 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଘରେ ଗଚ୍ଛିତ ଥିବା 60ରୁ ଉର୍ଦ୍ଧ୍ୱ ବସ୍ତା ଅମଳ ଧାନ ସହ ଗୋଟିଏ ଧାନ ଖଳା ଜଳି ପାଉଁଶ ହୋଇଯାଇଛି। ଗାଁ ଲୋକେ ଏବଂ ମାଲୁଦ ଅଗ୍ନିଶମ ବାହିନୀ 1 ଘଣ୍ଟା ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ହେଲେ ସେତେବେଳକୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ କିପରି ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା ତାହା ଜଣାପଡ଼ିନାହିଁ। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ହାଟ୍ରିକ୍ ମାରିବା ପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ପୁରୀରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ବାଲୁକା କଳା ମାଧ୍ୟମରେ କେଜରିୱାଲ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ଏ ବାଲୁକା କଳାଟି 15 ଫୁଟ ଓସାର ହୋଇଥିବା ବେଳେ ଏଥିରେ 15 ଟନ୍ ବାଲି ବ୍ୟବହାର ହୋଇଛି। ଏହାକୁ ନିର୍ମାଣ କରିବା ପାଇଁ ମାନସ ସାହୁ 5 ଘଣ୍ଟା ସମୟ ନେଇଥିଲେ। ସରକାରୀ ଅଫିସରେ କାମ କରୁଛନ୍ତି ଛୋଟ ଛୋଟ ପିଲା, ଚାରା ଲଗାଇବା ପାଇଁ ପଲିଥିନ୍ ପ୍ୟାକିଂ କରୁଛନ୍ତି, ଯାହା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହୋଇଥିବା ଏହି ଭିଡ଼ିଓଟି ଭଦ୍ରକ ବନ୍ୟପ୍ରାଣୀ ଅଧିକାରୀଙ୍କ କାର୍ଯ୍ୟାଳୟର ବୋଲି ଜଣାପଡ଼ିଛି।
ସରକାରୀ କାର୍ଯ୍ୟାଳୟରେ କିଏ ଶିଶୁ ଶ୍ରମିକଙ୍କୁ ନିଯୁକ୍ତି କରିଛି ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହ ଭାଇରାଲ ଭିଡିଓ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି ବନଖଣ୍ଡ ଅଧିକାରୀ।
ରେଞ୍ଜ ହେଡ଼କ୍ୱାର୍ଟର ଭିତରେ ନର୍ସରୀ ହେଉଛି। ଏଠି ଆମର ଏ ଆଦିବାସୀ କଲୋନୀର ସ୍ତ୍ରୀ ଲୋକମାନେ ଆସି କାମ କରନ୍ତି। ମୁଁ ଯେତିକି ମୁଁ ନିଜେ ବି ନିଜେ ଅନୁଭବ କରିଛି, ଠିକ୍ ମଧ୍ୟାହ୍ନଟା ବେଳକୁ ତାଙ୍କ ପିଲାମାନେ ତାଙ୍କ ପାଇଁ ଖାଇବାକୁ ନେଇକି ଆସନ୍ତି। କିନ୍ତୁ ଯେଉଁ ଭିଡ଼ିଓଟି ଭାଇରାଲ ହେଇଛି ତାହା ଏପର୍ଯ୍ୟନ୍ତ ମୁଁ ଦେଖିନି, କିନ୍ତୁ କୌଣସି ପିଲା କାମ କରିବା କେବେ ମୋ ନଜରକୁ କେବେ ଆସିନି। ମୁଁ ଆଜି ବି ଆଉ ରେଞ୍ଜ ହେଡ଼କ୍ୱାର୍ଟର ଏବଂ ରାସ୍ତା କଡ଼ ଏଠି ମୁଁ କେବେ କୌଣସି ଛୋଟ ପିଲାକୁ ପ୍ରଶ୍ରୟ ଦେବିନି କି ଜାଣୁ ଜାଣୁ କୌଣସି ଭୁଲ କାମ ବି କେବେ କରିବିନି।
ପାଟକୁରା ଥାନା ଅନ୍ତର୍ଗତ ମାଣିକ୍ୟପୁର ଗାଁର ମୃତ ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କ ଘରେ ପହଞ୍ଚି ସମବେଦନା ଜଣାଇଛି ଜିଲ୍ଲା ବିଜେପିର ଏକ ଟିମ୍। ଆରଟିଆଇ କର୍ମୀ ରଞ୍ଜନଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ବିଜେପି ଦାବି କରିଛି। ପୋଷ୍ଟମର୍ଟମ ରିପୋର୍ଟରେ ରଞ୍ଜନଙ୍କ ମୃତ୍ୟୁ ଦୁର୍ଘଟଣାଜନିତ ବୋଲି ପୋଲିସ ହାତରେ ରିପୋର୍ଟ ପହଞ୍ଚିଛି। ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ସାରା ପରିବାର ଭାଙ୍ଗି ପଡ଼ିଛି। ରଞ୍ଜନଙ୍କୁ ହତ୍ୟା କରାଇଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ହେଲେ ପୋଲିସ ଶବ ବ୍ୟବଚ୍ଛେଦ ରିପୋର୍ଟ ପାଇବା ପରେ ରଞ୍ଜନଙ୍କ ମୃତ୍ୟୁର ତଦନ୍ତରେ ପୂର୍ଣ୍ଣଚ୍ଛେଦ ଟାଣିଛି ବୋଲି ବିଜେପି ଅଭିଯୋଗ କରିଛି। ଏ ଘଟଣାରେ ଉଚ୍ଚ ପ୍ରଶାସନିକ ତଦନ୍ତ ଦାବି କରିଛି ବିଜେପି।
ପୂର୍ବରୁ ଆମ ନେତୃମଣ୍ଡଳୀ ଆସିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କେସ୍ ରୁଜୁ କଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତେଣୁ ପୋଲିସ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେଥିପାଇଁ ରାଜ୍ୟ ବିଜେପି ସେଥିପାଇଁ ଏ ସମ୍ବେଦନଶୀଳ ଘଟଣାକୁ ଅତି ଗୁରୁତ୍ୱ ସହକାରେ ଗ୍ରହଣ କରିଛି।
ସତ୍ୟବାଦୀ ମହୋତ୍ସବ ଉଦଯାପିତ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମୁକ୍ତାକାଶ ରଙ୍ଗମଞ୍ଚରେ ସତ୍ୟବାଦୀ ମହୋତ୍ସବ କମିଟି ଆନୁକୂଲ୍ୟରେ ଆୟୋଜିତ ଷଷ୍ଠ ସତ୍ୟବାଦୀ ମହୋତ୍ସବ ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାକୁ ଡକ୍ଟର ତିରୁପତି ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ଯୋଗ ଦେଇଥିଲେ। ସନ୍ଧ୍ୟାରେ ମହାରାଷ୍ଟ୍ର ନାସିକର କଳାକାରମାନଙ୍କ ଦ୍ୱାରା ସଙ୍ଗମ ମୁକୁଟ ପରିବେଷଣ କରାଯାଇଥିଲା। ଏହାପରେ ପଞ୍ଜାବୀମାନଙ୍କର ଭାଙ୍ଗଡ଼ା ନୃତ୍ୟକୁ କଳାକାରମାନେ ପରିବେଷଣ କରିଥିଲେ। ମଣିପୁରର ମାର୍ଶାଲ ଆର୍ଟ ଥାଙ୍ଗ ଥା ସାଙ୍ଗକୁ ଆସାମୀ ନୃତ୍ୟରେ ଦୁଲୁକିଥିଲା ମଞ୍ଚ। ଶେଷରେ ଆରମ୍ଭ ହୋଇଥିଲା ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ବଲିଉଡ୍ ନାଇଟ୍। ବଲିଉଡ୍ କଣ୍ଠଶିଳ୍ପୀ ସାହିନ ଏବଂ ପୂର୍ଣ୍ଣିମାଙ୍କ ଯାଦୁକରୀ କଣ୍ଠରେ ଅନେକ ପୁରୁଣା ଓ ନୂଆ ହିନ୍ଦୀ ଚଳଚ୍ଚିତ୍ରର ସଙ୍ଗୀତକୁ ପରିବେଷଣ କରିଥିଲେ। ଆଉ ଏହି ଗୀତର ତାଳେ ତାଳେ ନିଜେ ମଧ୍ୟ ନାଚିଥିଲେ। ତେବେ ମହୋତ୍ସବ ଆୟୋଜନ ଦ୍ୱାରା ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟକୁ ଏକାଠି କରି ଲୋକଙ୍କୁ ଏଥିରେ ସାମିଲ କରାଇବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ଆୟୋଜକ କହିଛନ୍ତି।
କାମନା କରି ସେ ବାର୍ତ୍ତା ଦେଇଛନ୍ତି ଏବଂ ତାଙ୍କ ତରଫରୁ ଶ୍ରୀ ବଳିୟାର ସିଂ ମହୋଦୟ ଏ ସମ୍ମାନ ଗ୍ରହଣ କରିବେ ବୋଲି ଆମ ପାଖରେ ଖବର ଥିଲା।
ଦେଖନ୍ତୁ, ଷଷ୍ଠ ବର୍ଷର ସତ୍ୟବାଦୀ ମହୋତ୍ସବ ବଡ଼ ଧୁମଧାମରେ ପାଳନ ହେଇଛି। ଦେଖନ୍ତୁ, ଆଜି ଘରେ ଘରେ ଇଏ ମହୋତ୍ସବ ପୁରା ଜନ ମାନସରେ ପଶିଗଲାଣି।
ସାର୍ ବି ଆସିଛନ୍ତି, ତାଙ୍କ ତରଫରୁ ଗ୍ରହଣ କରିନେବେ।
ସାରା ଓଡ଼ିଶା ରାଜ୍ୟରେ ଯେତେ ମହୋତ୍ସବ ହେଉଛି, ସତ୍ୟବାଦୀ ମହୋତ୍ସବ ଗୋଟେ ନିଆରା ମହୋତ୍ସବ ଅଛି।
ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ପଞ୍ଚସଖା ଆୱାର୍ଡ ପଞ୍ଚକୱାଡ଼ା ନୀଲବାବୁ ଆସୁଛନ୍ତି, ହସ୍ତାନ୍ତର କରିବେ କଳା।
ପଞ୍ଚସଖାଙ୍କର ବକୁଳବନ ଏ ପୀଠ, ଗୋପାଳଜୀଙ୍କର ଏ ପବିତ୍ର ମାଟି, ଏ ମାଟିରେ ଏଭଳି ଏକ ଉତ୍ସବ ଏ ଅଞ୍ଚଳ ପାଇଁ, ସାରା ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର କଥା। ସତ୍ୟବାଦୀ ମହୋତ୍ସବ ଆଜି ଷଷ୍ଠତମରେ ପହଞ୍ଚିଛି ଏବଂ ଆଜି ଏହାର ଉଦଯାପନୀ ଦିବସ।
I performed in Hindi and Punjabi and a lot of Bollywood songs, and the public really loved it. And I'm glad that I was invited, and I look forward to coming back again.
ବହୁତ ଭଲ ଥିଲା ପ୍ରୋଗ୍ରାମ, ସବୁ ଭଲ ହେଉଛି। ବାହାରୁ ବହୁତ ବାହାରୁ ବି ଆସିଛନ୍ତି ସମସ୍ତେ। ସମସ୍ତେ ବସିକି ଏତେ ପାଗ ଥଣ୍ଡା ଥିବା ସତ୍ତ୍ୱେ ବି ବହୁତ ଲୋକ ଆସିକି ଏଠି ଏନ୍ଜୟ କରୁ।
ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଉଦ୍ଘାଟିତ ହୋଇଯାଇଛି ଅନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁଙ୍କ ସ୍ୟାଣ୍ଡ ସ୍କଲ୍ପଚର। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏହି ବାଲୁକା କଳାର ଉଦ୍ଘାଟନ କରିଥିଲେ। ପ୍ରାକୃତିକ ପରିବେଶ ମଧ୍ୟରେ ଜୀବନଯାପନକୁ ନେଇ ଏ ବାଲୁକା କଳା ପ୍ରସ୍ତୁତ ହୋଇଛି। ଏ ବାଲୁକା କଳାର ଉଚ୍ଚତା ରହିଛି 12 ଫୁଟ। ପ୍ରକୃତିକୁ ଆପଣେଇବା ସହ ପରିବେଶର ସୁରକ୍ଷା, ପ୍ରଦୂଷଣଠାରୁ ଦୂରରେ ରହିବା ଉପରେ ବାଲୁକା କଳା ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ ମାନସ ସାହୁ। ନୋ ପ୍ଲାଷ୍ଟିକ, ପରିବେଶ ସୁରକ୍ଷା ନେଇ କଳା ମାଧ୍ୟମରେ ଲୋକଙ୍କୁ ସେ ସଚେତନର ବାର୍ତ୍ତା ଦେଇଛନ୍ତି।